କଷ୍ଟ। ଏପଟରେ ମୋ ଅଣ୍ଟା ପିଠି କ'ଣ ହେଲାଣି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି 6:30 ହେଇଗଲାଣି। ଆଜି ଟିକେ ଉଠିଲା ବେଳକୁ ମୋର ବହୁତ ଲେଟ୍ ହେଇଗଲା। ଏତେ ଲେଟ୍ କେବେ ବି ହୁଏନି। ତ ସକାଳୁ ଆଜି ଟିକେ ଜାଣ କୁହୁଡ଼ି ଦେଇନି ନା, ସବୁଦିନ ବହୁତ କୁହୁଡ଼ି ଦିଏ। ତ ଆଜି ପାଗଟା ଟିକେ ବହୁତ ବଢ଼ିଆ ଦେଇଛି। ତ ଆଜିର ଦିନଟି କେମିତି କ'ଣ ହେବ, କେମିତି ବ୍ଲଗ୍ ବନେଇବା, କ'ଣ କେମିତି ହେଉଛି, ତ ମୁଁ କିଛି ଜାଣିନି। ବାକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଯେହେତୁ ନୂଆ ଆସନ୍ତୁ, ଆଜି ସକାଳ ସବୁ ଗୁଡ଼ାକ ଯାହା ବି କାମ ପଡ଼ିଛି ସବୁ ଗୁଡ଼ା ସାରିଦେବା, ତାପରେ ବସିକି ଆପଣମାନଙ୍କ ସହିତ ଭାବୁଛି ଭଲସେ କଥା ହେଇପାରିବି। ତ ଫାଷ୍ଟ ଯେହେତୁ ଜାଣିଥିବେ, ଆମମାନଙ୍କର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘର କାମ, ପିଲାଙ୍କ କାମ। ବାକି ତାପରେ ସମୟ ମିଳିଲା ଆଉ ଯାହା କରିବା କଥା। କିନ୍ତୁ ନା, ଯେଉଁଟାକି ମୋ ଲାଇଫ୍ରେ କିଛି ପାର୍ଟ ବନି ସାରିଲାଣି, ତ ସେଇଟା ପାଇଁକା ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଯେମିତି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା, ଭିଡ଼ିଓ ସେୟାର କରିବା, ତ ସେସବୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ତ ଆପଣମାନଙ୍କ ସହିତ ନିହାତି ସବୁ କିଛି, ସବୁ କାମ ସାରିଲା ପରେ ଯେମିତି ଆପଣମାନଙ୍କ କଥା ଚିନ୍ତା କରିବି ତା ଅଛି। ତ ଫାଷ୍ଟରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ
ତ ଏଇଠି ମୋର ମର୍ଣ୍ଣିଂ ଟି ଚାଲିଛି। ତ ଆଜି ବହୁତ ସାରା ଘର ସଫା କରିବାର ଅଛି। ତ ତା ସହିତ ମୋ ଫେସ୍ର କେୟାର ଆଉ ହେୟାରର କେୟାର ବି ନେବାର ଅଛି। ତ ଏଇଠି ମୁଁ ବହୁତ ସାରା ଆଜି ଘର ପୁରା ଅସନା ହେଇଛି, ପୁରା ଏଗୁଡ଼ା ସବୁ ସଫାସଫି ଚାଲିଛି। ତ ଆଜି ସଫାସଫି କରିଦେବି। ଫାଷ୍ଟ ଟିଟା ପିଇ ଦେଇକି ତାପରେ ଘର ସଫା କରିବା, ତାପରେ ଯାହା ଯାହା ହେଉଛି ସବୁ।
ଏଇଠି ଆପଣମାନେ ଦେଖୁଥିବେ ଭିଡ଼ିଓରେ ଯେ କେମିତି ଘର ସଫା ଚାଲିଛି। ଆଉ ଘର ସଫା ସହିତ ମୋର ଦ୍ୱିପହର ରୋଷେଇ ସରିଲାଣି, କିନ୍ତୁ ଘର ସଫା ଫାଇନାଲ୍ ସରିନି। ତ ଯାହା ଯେମିତି କରିକି ଅଧା ଅଧି ହେଇଗଲାଣି। ଏବେ ମୁଁ ଚାଲି ଘର ପୋଛା ଲଗେଇବି।
କ'ଣ ହେଉଛି 4ଟା ବେଳେ, କୁଆଡ଼େ କ'ଣ ବୁଲିବାକୁ ଯିବା କି କ'ଣ କରିବା, ବହୁତ ମଜା କରିବା। ତ ବ୍ଲଗ୍କୁ ନିଶ୍ଚିତ କଣ୍ଟିନ୍ୟୁ କରିବ। ଫାଷ୍ଟ ଲାଇକ୍ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି।
ମାନେ ଦେଖିପାରୁଥିବେ, ଆଜି କେତିକି ଲୁଗାପଟା ସବୁ କାଚିକି ମୁଁ ଧୋଇକି ଶୁଖେଇଛି। ତ ନୂଆ ବର୍ଷ ପାଇଁ ପୁରା ଘର ଫାଇନାଲି ସଫା ସରିଲା। ଏତେ ଗୁଡ଼ା ସବୁ କଚା କରିକି ଶୁଖେଇଥିଲି। ଜାଣିଥିବେ, ଘର ଆଜି ଯେମିତିକି ସଫା ଥିଲା, ଝଡ଼ା ଝଡ଼ି ସବୁ ସବୁ ପୁରା ନିଟ୍ କ୍ଲିନ୍ କରିକି ଏବେ ଫାଇନାଲି 4ଟା ବାଜିଲା। ଖାଇବା ପିଇବା, ବାସନ ମଜା, ରୋଷେଇ, ଘର ସଫା, ପିଲାମାନଙ୍କ କାମ। ଏବେ ଟିକେ ମୁଣ୍ଡ ବି କୁଣ୍ଡେଇଲି। ଆଜି ମୁଣ୍ଡ ସାମ୍ପୋ କରିଥିଲି ନା ମୁଣ୍ଡ ଛଡ଼େଇଛି, ଜଷ୍ଟ ଏବେ ଟିକେ ଲଗାଲଗି କରିକି ମୁଁ ଭାବିଲି ଟିକେ ଯାଉଛି ଉପରେ ଖରାରେ ବସିବି, ତାପରେ ମୁଣ୍ଡ ଟିକେ କୁଣ୍ଡେଇବି। ବାକି ବସିବି ତ କାହିଁକି ଖାଲିରେ ବସିବି? ସଉଦା ଖାତା ନେଇ ଆସିଛି ଟିକେ। ସଉଦା ଖାତା ସବୁ ଯାହା ସଉଦା ଆସିବ, ମାସିକ ସଉଦା, ସେସବୁ ଲେଖିବାର ଅଛି। ତାକୁ ଭାବୁଛି ଲେଖିଦେବି। ତ ଏବେ ଟିକେ ଫାଇନାଲ୍ ମୋତେ ରେଷ୍ଟ ମିଳିଲା। ସକାଳୁ ଜମାରୁ ମୋର କାମ ହିଁ ସରିବାର ନାହିଁ। ମୁଣ୍ଡ ବି ସାମ୍ପୋ କରିଛି ନା ମୁଣ୍ଡ କୁଣ୍ଡେଇଛି ନା କିଛି କରିଛି। ଖାଲି ଟିକେ ମୁଣ୍ଡ କୁଣ୍ଡେଇ ଦେବି, ତା ସହିତ ଟିକେ ଯାହା ଲେଖା ଲେଖି କାମ ସାରିଦେବି। ଆଉ ତ ଠିକ୍ ଅଛି, ଲୁଗାପଟା ସବୁ ଚଉତିବି, ସବୁ କାମ ସାରିବି, ତଳକୁ ଗଲା ଆପଣଙ୍କ ସହିତ କଥା।
ହନୁମାନ।
କଷ୍ଟ। ଏପଟରେ ମୋ ଅଣ୍ଟା ପିଠି କ'ଣ ହେଲାଣି, ବହୁତ କଷ୍ଟ। ମୁଁ ଖାଇବାକୁ ମୋତେ ଭଲ।
ଆସିଲା ବେଳକୁ ମୋ ପାଇଁ ଗୁପଚୁପ ନେଇକି ଆଇଥିବୁ।
ଗୁପଚୁପ ତସଲାରେ ତସଲାଟେ କରିଥିଲି, ପେଟ ଭରିକି ତତେ ଖୁଆଇବି।
दिल गलती कर बैठा है, गलती कर बैठा है।
ମୋ ଚମକତା ତୁମକୁ ଦେଖିକି ଛତାରେ ଖାଲି ହୁଏ ଟିଂ ଟିଂ। ଚାଲନ୍ତୁ, ଏପଟ ସେପଟ ହେଇକି ଟାଇମ୍ ବିତେଇବା। ମମି ଆସିଲେ।
ଜୋତା ତୋର। ବଢିଆ ହେଇଛି। ଆମକୁ ତ ଭାରି ଭାଲୋବାସେ। ସତ ହଉଛି, ଆରାମସେ ଅଛି। ସତରେ ହଉଛି?
ସିଙ୍ଗଡ଼ା ଆସିଛି।
କାମ ବି ସରିଗଲା ଆଉ ମୋ ସୁ ବି କିଣା ହେଇଗଲା। ତ ଫାଇନାଲି ସବୁ କାମ ଗୁଡ଼ା ସରିଗଲା, ମୋ କାମ ସବୁ ସରିଗଲା। ତ ଏବେ ମୁଁ ଯାଉଛି ରୋଲ୍ ବନେଇବି। ତ ରୋଲ୍ ପାଇଁକା ମଇଦା ଆଉ ଅଟା ମିଶେଇକି ଏମିତି ଚକଟି ଦେଇଛି, ସେଇଟାକୁ ରଖିଦେଇଛି। ତାର ଡୋଟା ବନେଇକି ଏମିତି ଭାବୁଛି ଯାହା ଭେଜିଟେବୁଲ୍ ଅଛି, ମାନେ ବନ୍ଧାକୋବି ଆଉ ଯାହା ପିଆଜ, ଟମାଟୋ ଏମିତି ସବୁ ନେଇକି ରୋଲ୍ ବନେଇବି, ତା ସହିତ ଅଣ୍ଡା ବି ଦେବି। ତ କେମିତି କ'ଣ ରୋଲ୍ ବନାଉଛି ଆସନ୍ତୁ ଦେଖିବା। ଆଉ ରୋଲ୍ଟା ଖାଇକି ନିଶ୍ଚୟ କହିବି କେମିତି ହେଇଛି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ କେମିତି ହେଇଛି। ରୋଲ୍ ବନେଇବା ପାଇଁ ଷ୍ଟାର୍ଟ କରିବା ଚାଲନ୍ତୁ। ଅଣ୍ଡା ବି ରେଡ଼ି, ଏଠି ରେଡ଼ି ହେଇଯାଇଛି ମୋବାଇଲରେ।
ସେଭେନ୍ ଅପ୍ ମଗେଇଦେ।
ସେଭେନ୍ ଅପ୍ ପିଇବୁ ତ? 2 ଲିଟର ଦୁଇଟାକୁ ମାରିଛନ୍ତି।
ଗୋଟେ ଯାହାକୁ ଯେତେ ଦୁଇଟା ମାରିଛନ୍ତି, ମଗେଇଦେ।
ଭିଡ଼ିଓ ବନଉଛୁ କି? ପିଆଜ କାଟିକି ପୁରା ଆଖିରୁ ମୋର ଲୁହ ବୋହୁଛି।
ରୋଲ୍ ପାଇଁ ପିଆଜ କଟା ହେଉଛି ନା?
ହଁ।
ଟମାଟୋ, ପିଆଜ। ମୋବାଇଲଟା ବୁଲେଇଲୁ, ଦେଖିବା କେଉଁ ମୋବାଇଲ ଏଇଟା।
This is my Poco mobile, Poco mobile.
Add to cart କରିନି, ଡାଇରେକ୍ଟ। ହଁ।
ଗୋଟେ ରୋଲ୍ ରେଡ଼ି ହେଲା ପରେ ଏବେ ମୁଁ ସେକେଣ୍ଡ ରୋଲ୍ ପାଇଁ ଟ୍ରାଏ କରୁଛି। ସେକେଣ୍ଡ ରୋଲ୍ ବନେଇବା।
ମମି, ଆମ ଘର ସଜାଇ ଦେଖିଲୁଣି କି ନାହିଁ?
ବହୁତ ବଢ଼ିଆ ତମେମାନେ ସଜେଇଛ। ମୁଁ ଏବେ ରୋଲ୍ କରୁଛି, କାହିଁକିନା ମୋତେ ପ୍ରବଳ ଭୋକ।
ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ବୁଲେଇ ନେଉଛି। ଆମର ଏଇଠୁ ପୁରାପୁରି ଷ୍ଟାର୍ଟ ହେଇଛି ଲାଇଟ୍। ପୁରା ହଲ୍ ସଜେଇଛନ୍ତି ବାବା ଆମର। ପୁରା ପୁରୀ ଲାଇଟ୍ରେ ପୁରା ଭରି ଯାଇଛି ଘର। ୱାଓ! ତ ଏଇଟା ତ ହଲ୍ ତ ଏମିତି ପୁରା ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବେଡ଼ରୁମ୍ର ଯେଉଁ ଝରକାଟା ପୁରା କେତେ ବଢ଼ିଆ ଦେଖାଯାଉଛି। ପୁରା ମୋତେ ଦିୱାଲି ଦିୱାଲି ଫିଲିଙ୍ଗସ୍ ଆସୁଛି। ସାନ ବହୁତ ଖୁସି। ବାବା, କେତେ ବଢ଼ିଆ ଲାଗୁଛି ନା?
ବେଷ୍ଟ।
ବେଷ୍ଟ ଲାଗୁଛି।
ଆଉ ଲଗେଇବି।
ଆହୁରି ଲାଗିବ। ତ ମୋ ପେଟରେ ନା ପୁରା ଚୁଆ ଦୌଡ଼ିଲାଣି, ପ୍ରବଳ ଜୋରେ ଭୋକ କଲାଣି।
ସେଠି ଗୋଟେ ଲାଗିବ, ଏ ଘରେ ଗୋଟେ ଲାଗିବ। ପୁରା ହେଇଗଲା, ସବୁ କମ୍ପ୍ଲିଟ୍।
ଠିକ୍ ଅଛି। ତ ସାନ, କ'ଣ କହିବୁ ଆଉ କହ। ରେଡ଼ି ହେଇଗଲା ଆମର ଏଗ୍ ରୋଲ୍ ବନିକି ପୁରାପୁରି soft and very tasty tasty.
ମୋର ମୋର
ତା ସହିତ ଆମର ଗରମା ଗରମ ସୁପ୍।
ବାପା।
ବାପା, କେମିତି ହେଇଛି? ବାହାରେ 60 ଟଙ୍କା ଦେଇକି କାହିଁ ବେକାରରେ ଖାଇବ? ସବୁଠୁ ବେଷ୍ଟ ଏମିତି ଘରେ କର, ଆରାମସେ ଖାଅ।
ବଢ଼ିଆ।
ବଢ଼ିଆ ରୋଲ୍। ଭାବିଗଲା, ମୁଁ ଫାର୍ଷ୍ଟ ଟାଇମ୍ ରୋଲ୍ ଏମିତି ବନେଇଲି।
ତ ଏଇଟା ଆପଣମାନଙ୍କ ପାଇଁ।
ସୁପ୍ଟା ବି ପିଇଦିଅ।
ବେଷ୍ଟ। ଭିତର ଗ୍ରେଭିଟା ପୁରା ସମାନ ବନେଇଥିବ।
ତ ନୂଆ ବର୍ଷ ପାଇଁ ଏମିତି ଚାଲିଛି ସଜବାଜ।
ଦେଖେଇବା ର, ଲାଇଟ୍ କାଟିଦେଲେ ଦେଖିବା।
ଏପଟ ରୁମ୍ରେ ବି ଲାଗିଛି। ସେ ଲାଇଟ୍ ଅଫ୍ ହେଲେ ଆପଣମାନଙ୍କୁ ଦେଖେଇବି। ତ ଏମିତି ସବୁ ଲାଇଟ୍ ସଜା ହେଇଯାଇଛି। ତ ଆଜି ଏଗ୍ ରୋଲ୍ଟା ବହୁତ ହି ବଢ଼ିଆ ଥିଲା। ଆଉ କାଲିର ମୁଁ ବନେଇଥିଲି ଚାଇନିଜ୍ କଟଲେଟ୍, ଯେଉଁଟାକି ପତ୍ତା କୋବିରେ, ଜାଣିଥିବେ, ବହୁତ ବଢ଼ିଆ ଲାଗିଥିଲା। ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେମିତିକି ମୁଁ ଖାଇଥିଲି କୋରାପୁଟରେ, କହିଥିଲି ଆପଣମାନଙ୍କୁ, ସେଇ ଟାଇପ୍ର ଲାଗିଲା ମୋତେ। ତ କେମିତି କ'ଣ ଲାଗିଲା କଟଲେଟ୍, ତ ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। କାଲିର ଭିଡ଼ିଓରେ ତ ଚାଇନିଜ୍ କଟଲେଟ୍ ଥିଲା, ଆଉ ଆଜି ଫାଇନାଲି ମୁଁ ବନେଇଥିଲି ଏଗ୍ ରୋଲ୍। ଆଉ ଏଗ୍ ରୋଲ୍ଟା ମସ୍ତ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଭାବୁଛି ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ, ପୁଣି ନୂଆ ଭିଡ଼ିଓ ନେଇକି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ତ ସେଥି ପର୍ଯ୍ୟନ୍ତ good night, bye bye, take care, love you.
ଗୋଟେ ମିନିଟ୍। ଆଉ ରାତିରେ ନା ଆମେ ଏଠି ବ୍ଲଗ୍ଟାକୁ ଏଣ୍ଡ ନ କରିକି ଆମେ ନା ରାତିରେ ଚାଲନ୍ତୁ ପୁରା ଏନ୍ଜୟ କରିବା। ତ ଶୋଇବା, ଶୋଇକି ଘୁଙ୍ଗୁଡ଼ି ମାରିବା, ଘୁଙ୍ଗୁଡ଼ି ମାରିଲା ପରେ ସ୍ୱପ୍ନଟା ଦେଖିବା, ସ୍ୱପ୍ନଟା ଦେଖିଲା ପରେ ମାନେ
ଅଲରେଡ଼ି ମୋ ଝିଅକୁ ତ ସାନ୍ଟା, ତାକୁ ସାନ୍ଟା ଦେଇ ଦେଇଛନ୍ତି ଗିଫ୍ଟ, ଆଉ ସେଇଟା ବି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Good morning, Jay Jagannath, welcome back to my YouTube channel. ତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଟାଇମ୍ ଆସିକି ଏବେ ଆସିଗଲାଣି 8ଟା ବାଜିଗଲା। ଆଜି 5ଟାରୁ ଉଠିଛି, କିନ୍ତୁ ଟାଇମ୍ ଆସିକି 8ଟା ବାଜିଗଲାଣି। କାଲି ବହୁତ ଲେଟ୍ରେ ଶୋଇଲୁ, ଯେହେତୁ ଜାଣିଥିବେ ଘରର ସବୁ ଲାଇଟ୍ ଗୁଡ଼ାକ ସବୁ ଲଗା ହେଉଥିଲା। ତ କାଲି ଶୋଇଲା ବେଳେ ରାତି 12ଟା ବାଜିଲା। ତାପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ମୋତେ କେତେବେଳେ ନିଦ ବି ଆସିଯାଇଛି ଆଉ ମୁଁ ଶୋଇ ବି ପଡ଼ିଛି। ତ ଏପର୍ଯ୍ୟନ୍ତ ମୋ ପିଲାମାନେ ପୁରା ଶୋଇଛନ୍ତି। ତ ଆଜି ଏମାନେ ବି ଉଠିବାକୁ ନାହାନ୍ତି। ଦେଖନ୍ତୁ, ପୁରା ନିଦରେ ବ୍ଲାଙ୍କେଟ୍ ପୁରା କମ୍ଫର୍ଟର ଘୋଡ଼େଇ ହେଇକି, କମ୍ବଳ ଘୋଡ଼େଇକି ପୁରା ଶୋଇଛନ୍ତି। ଶୋଇପଡ଼, ଶୋଇପଡ଼। ସ୍କୁଲ ନାହିଁ ନା, ଟେନସନ୍ ନାହିଁ, ପିଲାମାନଙ୍କ ଚିନ୍ତା ନାହିଁ, ତ ଶୋଇଛନ୍ତି। ତ ଠିକ୍ ଅଛି, ମୁଁ ସକାଳୁ ଉଠିକି ବାକି ସବୁ ଘର ଯାହା ଝାଡ଼ୁ ଫାଡ଼ୁ କରିକି, ଡଷ୍ଟବିନ୍ ଫୋପାଡ଼ିକି ଏସବୁ କାମ ସାରି ସାରିଲିଣି। ବାକି ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ସାରିକି ଯାଉଛି କ'ଣ କରିବି, ରୁଟି ବନେଇବି ଆଉ କ'ଣ ଟିକେ ବନେଇବି। ଆଜି ଇଏ କୋର୍ଟକୁ ଯିବେ ଆଉ ଟିଫିନ୍ ବି ନେବେ। ତ 2 ଦିନ ଘରେ ରହିଯାଇଥିଲେ ଆଉ ବହୁତ ସାରା ମଜାମସ୍ତି ହେଲା। ତ ଏମିତି ବେଳେବେଳେ ହେବା ଦରକାର ଲାଇଫ୍ରେ, ଭଲ। ଆଜିର ମର୍ଣ୍ଣିଂରେ କ'ଣ କ'ଣ ସବୁ ହେଉଛି?
ଆଜି 31 ଡିସେମ୍ବର, 31 ଅଛି ତ ନୂଆ ବର୍ଷ ଜାନୁଆରୀ ଆସିବାକୁ ଅଛି। କାଲି ହିଁ ନୂଆ ବର୍ଷ ହେଇଯିବ। ତ ଆଜି ନା ଆମେ ରାତି 12ଟାରେ ଆଜି ଆମେ ସମସ୍ତେ ମିଶିକି ପୁରା ଏନ୍ଜୟ କରିବୁ। ଆଉ ଚିକେନ୍ ବି ଏଠି ଆସିଯାଇଛି, ପୁରା ସବୁ ବିରିୟାନୀ ହେବ। ତ ଆଜି ବହୁତ ହିଁ ଏନ୍ଜୟ ହେବାର ଅଛି। ତ ଆଜି ସମସ୍ତେ ଆସିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ନା ବାସ୍ ଏମିତି ସିମ୍ପଲି ଖାଇବା ହେଉଛି, ଭଜା ଆଉ ରୁଟି। ମମି ଦହି ଲୁଣ ପକେଇକି ମ୍ୟାରିନେଟ୍ କରିଦେଇଛି ପୁରାପୁରି 2 କେଜି ଚିକେନ୍।
ତ ଦେଖି ଚାଲନ୍ତୁ।